ଦେଶର ପଞ୍ଚଦଶତମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜର ଝିଅ ଦ୍ରୌପଦୀ ମୁର୍ମୁ ଆଦିବାସୀ ମହିଳା ଭାବେ ରାଷ୍ଟ୍ରପତି ହେବା ପରେ ସମସ୍ତଙ୍କ ମନରେ ଉତ୍ସାହ, ଉଦ୍ଦୀପନା। ସମସ୍ତେ ଜାଣିବାକୁ ଆଗ୍ରହୀ, ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁଙ୍କୁ କ'ଣ କ'ଣ ସବୁ ସୁବିଧା ମିଳିବ, କେତେ ଦରମା ପାଆନ୍ତି ରାଷ୍ଟ୍ରପତି, ଆସନ୍ତୁ ଜାଣିବା। ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁଙ୍କୁ 5,77,000 ଟଙ୍କା ମାସିକ ଦରମା ମିଳିବ। ଏହାଛଡ଼ା ରାଷ୍ଟ୍ରପତି ଭାବେ ଭାରତର ତିନି ସେନାର ସୁପ୍ରିମ କମାଣ୍ଡର ରହିବେ। ଦେଶର ପ୍ରଥମ ନାଗରିକ ଭାବେ ତାଙ୍କ ପାଖରେ ସବୁ କ୍ଷମତା ରହିବ। ଦ୍ରୌପଦୀ ମୁର୍ମୁ ଦୁନିଆର ସବୁଠୁ ବଡ଼ ରାଷ୍ଟ୍ରପତି ଭବନ ରାଇସିନା ହିଲ୍ସରେ ରହିବେ। ଇଂରେଜ ଅମଳରେ ତିଆରି ହୋଇଥିବା ଏହି ରାଷ୍ଟ୍ରପତି ଭବନ 4 ମହଲା ବିଶିଷ୍ଟ ହୋଇଥିବା ବେଳେ ଏଥିରେ 340ଟି କୋଠରୀ ରହିଛି। 2.5 କିଲୋମିଟର କରିଡର ରହିଥିବା ରାଷ୍ଟ୍ରପତି ଭବନରେ 190 ଏକରର ଗାର୍ଡେନ ରହିଛି। ଏହି ଐତିହାସିକ ସୌଧରେ ରିସେପସନ ହଲ୍ ସହ ଗେଷ୍ଟ ରୁମ୍ ଏବଂ କାର୍ଯ୍ୟାଳୟ ରହିଛି। ରାଷ୍ଟ୍ରପତି ଭାବେ ମାସିକ 5 ଲକ୍ଷ ଟଙ୍କା ଦରମା ସହ ଆହୁରି ଅନେକ ସୁବିଧା ମିଳିବ। 5 ଜଣ ସେକ୍ରେଟାରିଆଲ ଷ୍ଟାଫ୍ ସହ ରାଷ୍ଟ୍ରପତି ଭବନର ଦେଖାଶୁଣା ପାଇଁ 200 ଜଣ କର୍ମଚାରୀ ରହିଛନ୍ତି। ସାରା ଜୀବନ ମାଗଣା ଚିକିତ୍ସା ସହ ରାଷ୍ଟ୍ରପତିଙ୍କୁ ମାଗଣା ଘର ମିଳିଥାଏ। ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁଙ୍କୁ ଅତ୍ୟାଧୁନିକ ମର୍ସିଡିଜ୍ ବେଞ୍ଜ X600 ଦିଆଯାଇଛି। ରାଷ୍ଟ୍ରପତିଙ୍କ କାରକେଡରେ 25ଟି ଗାଡ଼ି ରହିଥାଏ। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ସ୍ପେଶାଲ ଗାର୍ଡ ରୁହନ୍ତି, ଯାହାଙ୍କୁ ପ୍ରେସିଡେନ୍ସିଆଲ ଗାର୍ଡ କୁହାଯାଏ। ଛୁଟି କାଟିବା ପାଇଁ ରାଷ୍ଟ୍ରପତିଙ୍କ ନିକଟରେ 2ଟି ହଲିଡେ ରିଟ୍ରିଟ୍ ରହିଛି। ଏହାଛଡ଼ା ରାଷ୍ଟ୍ରପତିଙ୍କ ପାଖରେ ରହିଛି ଯୁଦ୍ଧ ଘୋଷଣା ଅଧିକାର। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରୀୟ ମନ୍ତ୍ରୀ ପରିଷଦର ପରାମର୍ଶରେ ରାଷ୍ଟ୍ରପତି ଯୁଦ୍ଧ ଘୋଷଣା କରିପାରିବେ। ରାଷ୍ଟ୍ରପତି ଅଦାଲତଙ୍କ ନିକଟରେ ଉତ୍ତରଦାୟୀ ନୁହନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।